आइए, आपका इंतजार था, आइए, आपका इंतजार था।
ନାଇଁ ମ।
ହଇରେ ନାରାୟଣ, କାହା ଇନ୍ତଜାର ଥିଲେ କି ରେ ଭାଇ? ସିଏ ଯିଏ ଇଦ୍ କା ଚାନ୍ଦ ଠୁ ବି କମ୍ ଦର୍ଶନ ଦିଅନ୍ତି, ଭିଡ଼କୁ ଆସିକି ବି ଦୂରେଇ ଦୂରେଇ ରୁହନ୍ତି। ମାନେ ଦେଖୁନ, ଆହାଲୋ, କ'ଣ ନ ଦେଖିଲା ଇଏ ନେତ୍ର? ଯାହା ନ ହେଇଥିଲା ଥିଲା ବେଳେ ତାହା ଆଜି ହୋଇଲା ଗଲା ପରେ। ଖାଲି ଏତିକି ନୁହେଁ ବନ୍ଧୁଗଣ, ତା ସହିତ ରହିଛି କୃଷ୍ଣ ସାର୍ଙ୍କର କଡ଼ା କଥା। ଆଉ ଆଜିର ମୁଖ୍ୟ ଆକର୍ଷଣ ଫ୍ୟୁଜ୍ ଇଣ୍ଟରଭ୍ୟୁ, ସୁଭାଷ ଭାଇଙ୍କ ସହିତ ସୁମଧୁର ଆଳାପ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ News Fuse. Okay, ready. Narayan, light camera ସବୁ ଆସିଗଲା ତ? ଫ୍ରେମ୍ ଓକେ କର, ଫ୍ରେମ୍ ଓକେ।
ମୋ ବୋଉଲୋ।
ଆଉ କ୍ୱେଶ୍ଚିନ୍ ଗୁଡ଼ାକ ୟା ଭିତରେ ସବୁ ଅଛି ତ? Okay, done. ଏ ହେଇ, ଆଉ ଖାଇବା ବଜେଟ୍ ଅଛି ତ?
ଧେତ୍ତେରିକା।
ଇଲୋ, କ'ଣ ହବ କି ତମର ଆଜି? ଭାଇ, ଆଜି ଗୋଟେ ଫ୍ୟୁଜ୍ ଇଣ୍ଟରଭ୍ୟୁ ହବ। ଆଉ ଫ୍ୟୁଜ୍ ଇଣ୍ଟରଭ୍ୟୁର ହଟ୍ ସିଟ୍ରେ ଅଛନ୍ତି କଟକର କୁଲ କୁଲ ମେୟର ସୁଭାଷ ସିଂ ଭାଇ। ସାର୍, ଫ୍ୟୁଜ୍ ଇଣ୍ଟରଭ୍ୟୁକୁ ଆପଣଙ୍କୁ ଜୋରଦାର ସ୍ୱାଗତ। ତାହେଲେ ପ୍ରଶ୍ନ ଆରମ୍ଭ କରିବୁ? ଏ ରୁହ ମ, ପ୍ରଶ୍ନ ଆରମ୍ଭ କରିବୁ। ସିଏ ଆଗ ଦହିବରା ଆଳୁଦମ ଖାଇସାରନ୍ତୁ। ହଁ ରେ ଭାଇ, ଠିକ୍ କହିଲ, ଫ୍ୟୁଜ୍ ଇଣ୍ଟରଭ୍ୟୁର ଫାଷ୍ଟ ଗେଷ୍ଟ ସିଏ ନା, ଭଲିକି ଖାଆନ୍ତୁ। ଆଉ କହୁନାହାନ୍ତି ଆଜ୍ଞା, ବିଚାରା ଲୋକଟା ମେୟର ହବା ଦିନଠାରୁ କ'ଣ କମ୍ ଧନ୍ଦି ହେଲେଣି? ଇଲୋ ହେ ରୁହ ବା, ଦହିବରା ନ ସରୁଣୁ ସିଆଡ଼ୁ କ'ଣ ମିଠା ଆଇଲାଣି। ହଁ, ମିଠା ଖାଇଲେ ସିନା ମିଠା ମିଠା କଥା କହିବେ। ଇଲୋ ନା ଲୋ, ସିଏ ତ କ'ଣ ମିଠାକୁ ମନା କରିଦେଲେଣି।
ମୁଁ ମିଠା ଖାଏ ନା।
ଆଚ୍ଛା ସୁଭାଷ ଭାଇ, ଆପଣ କ'ଣ ମିଠା ଖାଆନ୍ତିନି?
ନା।
କାହିଁକି, କ'ଣ ଡାଇବେଟିସ୍ ଅଛି କି?
ମିଠା ଖାଏ ନା ବୋଲି।
ହେଇ ଲୋ, କହିଲେଣି ମିଠା ଖାଏ ନା। ହଁ ବା, ଆପଣଙ୍କର ମିଠା ଖାଇବା ସମୟ ବି କାଳେ ପଳେଇଲାଣି ବୋଲି ଲୋକେ କହୁଛନ୍ତି, ଆମେ ନୁହଁ, ମାନେ ଏଇ 24 ରେଜଲ୍ଟ ପରଠାରୁ। ହଉ ସୁଭାଷ ଭାଇ, ଆପଣ ଖାଇ ଖାଇକି ଆମ ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ଭଲ ହୁଅନ୍ତା। କାହିଁକି ନା ନେତାଙ୍କୁ ତ ଖାଇବାଠୁ ଦୂରେଇ ରଖି ହେବନି ନା, ସେ ଖାଇବେ ଆଉ ଖୁଏଇବେ ବି। ହେଇ ଶୁଣୁନାହାନ୍ତି, କାହା ଗୋଟେ ବରା ଦେବାକୁ କହିଲେଣି।
ତାଙ୍କ ବରା ଫରା କ'ଣ ଦିଅ।
ହଁ ରେ ଭାଇ, ବେଳ କାଳ ଭଲ ନାହିଁ ନା। ଏଇନେ ସମସ୍ତଙ୍କୁ ଖୁଏଇ ପିଏଇକି ଭଲ ମନ୍ଦ ବୁଝିକି ରଖିଥିଲେ ସିନା ଆର ଇଲେକ୍ସନକୁ କାମ ଦବ। ହଉ ସୁଭାଷ ଭାଇ, ଆପଣଙ୍କୁ ଆମ ଫ୍ୟୁଜ୍ ଇଣ୍ଟରଭ୍ୟୁର ପ୍ରଥମ ପ୍ରଶ୍ନ, ପ୍ରତି CMC ମିଟିଂରେ ହୋ ହଲ୍ଲା କାହିଁକି ହୁଏ? ସେଠି କ'ଣ ଶାନ୍ତିପୂର୍ଣ୍ଣ କଥା ହେବା ମନା? ଚିଲା ଚିଲି ଆଲାଉ?
ଡେମୋକ୍ରାସିରେ ଗ୍ରାସ ରୁଟ୍ ହେଉଛି କାଉନସିଲ୍। ଗୋଟେ ଗଣତନ୍ତ୍ରର ସବୁଠୁ ତଳ ଧାରା ହେଉଛି କାଉନସିଲ୍। ଲୋକଙ୍କ ଦ୍ୱାରା ନିର୍ବାଚିତ, ଲୋକଙ୍କ ଦ୍ୱାରା ଡେଲି ବୁଝିବ, ସେଠି ଡିଫରେନ୍ସ ଓପିନିଅନ୍ ହେବ ସ୍ୱାଭାବିକ।
କିଲୋ, ତା ବୋଲି କ'ଣ ଏମିତି? ହେଇଠି ସୁଭାଷ ଭାଇ, ଆପଣଙ୍କ ଦଳର ମାନେ ବିଜେଡ଼ିର ପା ଅଧିକ ସଭ୍ୟ ସିଏମସିରେ, ବିଜେପି ଆଉ କଂଗ୍ରେସର ହାତ ଗଣତି କେତେ ଜଣ ଅଛନ୍ତି, କିନ୍ତୁ ସେମାନେ କ'ଣ ଭାରି ପଡ଼ିଯାଉଛନ୍ତି ୟାଙ୍କ ଉପରେ?
ଆମର ବର୍ତ୍ତମାନ 59 କର୍ପୋରେଟର ଭିତରୁ ପାଖାପାଖି 44 ହେଉଛି ବିଜେଡ଼ି।
ଆପଣ କିନ୍ତୁ ଭାରି ଟେନସନ୍ ହେଇଯାଆନ୍ତି ମ, ଆମେ ଯାହା ଦେଖିଛୁ, ଆମେ ପା ଦେଖିଛୁ ଆପଣ ମୁଣ୍ଡରେ ହାତ ଦେଇକି ବସି ପଡ଼ନ୍ତି।
ତାଙ୍କ ସଂଖ୍ୟା ହେଉଛି 15 ଜଣ। ଆମେ 44ରୁ 44 ସେ 15 ଜଣ।
ହଁ ମ, ସିଏ 15 ଜଣ ହେଲେ କ'ଣ ହେଲା, ସିଏ ତ ନାକରେ ପାଣି ପିଏଇ ଦେଉଛନ୍ତି। ଆଉ ନା ମ, ତମେ ସେମିତି କହିଲେ କେମିତି ହବ? ସିଏ ଚାହିଁଲେ ବିଲ୍ ସବୁ ପାସ୍ କରିପାରନ୍ତେ, କିନ୍ତୁ ସିଏ ସେଇଟା ଚାହାନ୍ତିନି, ସମସ୍ତଙ୍କ ସହମତି ନେଇକି ହିଁ କାମ କରନ୍ତି। କହିଲେଣି ଭାଇ।
ଗଣତନ୍ତ୍ରରେ ଆମେ ମେଜରିଟି ପାସ୍ କରିକି ପାସ୍ କରିପାରିବୁ, କିନ୍ତୁ ମୁଁ ସେଇଟା କରେ ନାହିଁ। ସମସ୍ତଙ୍କ ସହମତି ନେଇ ଯଦି ସହମତି ହେଲା ତାହେଲେ ସବୁ କାମ ହେବ। ରିଙ୍ଗ ରୋଡ଼ 6 ଲେନ୍ ହେଉଛି ଏବଂ ଏମ୍ସ ପ୍ଲସ୍ ହେଉଛି।
ହେଇ ଦେଖ, ସୁଭାଷ ଭାଇ ତାଙ୍କ ନିଜ ଢୋଲ ପିଟିଲା ବେଳକୁ ସେ ଭଉଣୀ ଆସିକି କଫି କଥା କହିଲେଣି।
ରିଙ୍ଗ ରୋଡ଼ 6 ଲେନ୍ ହେଉଛି ଏବଂ ଏମ୍ସ ପ୍ଲସ୍ ହେଉଛି।
ନା ମୋ ଭଉଣୀ, ଆପଣ ଟିକେ ରୁହନ୍ତୁ, ସିଏ ଆଗ ହିସାବ ଦେଇ ସାରନ୍ତୁ, ତାପରେ କଫି ପିଇବେ। ହଁ ସୁଭାଷ ଭାଇ, ଆପଣ ଆମର କହିଲେ, କୁହନ୍ତୁ କୁହନ୍ତୁ।
କଟକର କାମ ନୂଆ ରୂପରେ କରେ ଗୋଟେ ନେତାଜୀ ବାର୍ଥ ପ୍ଲେସ୍ ଆମେ କରିଛୁ 50 କୋଟି ଟଙ୍କା।
ହେଇଠି ସୁଭାଷ ଭାଇ, ଆପଣ ଯଦି ଏତେ ସବୁ କରିଥିଲେ ତାହେଲେ ଖୋଦ କଟକ ପାର୍ଲାମେଣ୍ଟାରୀ ସିଟ୍ଟା କାହିଁକି ବିଜେପି ହାତକୁ ଗଲା?
ଏକରେ ଲୋକଙ୍କୁ ଯେଭଳି ଭାବରେ ବିଜେପି ତା ପ୍ରଚାର କଲା, ସେ ଅବହଟା ଏତେ ଅପପ୍ରଚାର କରାଗଲା ଯେଉଁଟାକି ବାସ୍ତବତାରୁ ବହୁତ ଦୂରରେ।
ତା ମାନେ ବିଜେପି ଅପପ୍ରଚାର କରିକି ଜିତିଛି? ହଁ ରେ ନାରାୟଣ, କଥାରେ ନାହିଁ, ଅଙ୍ଗୁରୁ ନ ଖାଇ ପାଇଲେ।
ହେଇ ଶୁଣ, ଆଉ କ'ଣ କହିଲେଣି।
ଆଜି ଦିନରେ ଯଦି ଇଲେକ୍ସନ୍ ହେବ, ଭାରତୀୟ ଜନତା ପାର୍ଟିର ସିଟ୍ ବହୁତ ନଗଣ୍ୟ ହେବ।
ଧାରା କ'ଣ?
21ଟା MP seat କଥା କୁହନ୍ତୁ, 147ଟା ବିଧାନସଭା କୁହନ୍ତୁ, ବିଜେଡ଼ି ସର୍ବାଧିକ ସ୍ଥିତି ରହିବ।
ହେ ପ୍ରଭୁ, ହ୍ୟାଲୋ, ଇଏ ବି ସେଇ ଦିବା ସ୍ୱପ୍ନରେ ଅଛନ୍ତି। ଆଉ କହୁନାହାନ୍ତି କିଲୋ, ମାତ୍ର 6 ମାସ ହେଇନି ଇଲେକ୍ସନ ହେଇଛି, ଆମେ ଦେଖିଲୁ 21 ସିଟ୍ରୁ ବିଜେପି ଏକା 20 ନେଇଗଲା, କଂଗ୍ରେସ ଗୋଟିଏରେ ଜିତିଛି, ଆପଣଙ୍କ ଦଳ ପୁରା ଶୂନ।
ଅପପ୍ରଚାର କରିକି ଜିତିଗଲା।
ଏବେ କହୁଛନ୍ତି ବିଜେଡ଼ି ସର୍ବାଧିକ ଜିତିବ।
ସେ ଅପପ୍ରଚାରର ଆଧାର କ'ଣ?
ଆଜି ଦିନରେ ଯଦି ଇଲେକ୍ସନ୍ ହେବ, ଭାରତୀୟ ଜନତା ପାର୍ଟିର ସିଟ୍ ବହୁତ ନଗଣ୍ୟ ହେବ। 21ଟା MP seat କଥା କୁହନ୍ତୁ, 147ଟା ବିଧାନସଭା କୁହନ୍ତୁ, ବିଜେଡ଼ି ସର୍ବାଧିକ ସ୍ଥିତି ରହିବ।
ହଁ ରେ ଭାଇ, କହିବାକୁ କ'ଣ ପଇସା ପଡ଼ୁଛି? ଏ ନାରାୟଣ, ଏ ଏ ଏ ତୁ କିଛି କହନା, ତୁ କିଛି କହନା। ସିଏ ମନେ ମନେ ଟିକେ ଏଗୁଡ଼ା ଭାବିକି ଖୁସି ହେଇଯାଆନ୍ତୁ। ଆଚ୍ଛା ସୁଭାଷ ଭାଇ, କାହିଁକି ଏମିତି ହେଲା? ମାନେ ଆମ କହିବା କଥା, 24 ବର୍ଷର ଭେଣ୍ଡିଆ ଟୋକାଟା ପୁରା ମାଟି କାମୁଡ଼ି ପଇଲା।
ତାଙ୍କର ପ୍ରଚାର ଯନ୍ତ୍ର ଆଉ କୌଶଳ ଏତେ ଥିଲା ଯେ ତୀବ୍ର ଗତିରେ ତାକୁ ମୁକାବିଲା ଆମେ କରିପାରିଲୁ।
ନାଇଁ ମ।
ତାଙ୍କ କୌଶଳକୁ ଆପଣ ମୁକାବିଲା କରିପାରିଲେନି। ଲୋକ ତ କହୁଥିଲେ ଆପଣ ଯେଉଁ ଯୋଜନା ରୂପକ ବ୍ରହ୍ମାସ୍ତ୍ର ଗୁଡ଼ା ଇଲେକ୍ସନ ପୂର୍ବରୁ ସାଇଁ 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 କରିକି ଛାଡ଼ୁଥିଲେ, ସେଇ ବାଣରେ ବିଜେପି ଘାଇଲା ହେଇଯିବ ବୋଲି। ହେଲେ ଦେଖିଲା ବେଳକୁ ଆପଣ କହୁଛନ୍ତି ଆପଣ ତାଙ୍କ କୌଶଳକୁ ପାରିଲେନି।
ତାଙ୍କର ପ୍ରଚାର ଯନ୍ତ୍ର ଆଉ କୌଶଳ ଏତେ ଥିଲା ଯେ ତୀବ୍ର ଗତିରେ ତାକୁ ମୁକାବିଲା ଆମେ କରିପାରିଲୁ।
ତା ଛଡ଼ା ସୁଭାଷ ଭାଇ, ଆପଣଙ୍କ ନେତା ପା ହେଲିକପ୍ଟରରେ ବୁଲି ବୁଲିକି ପ୍ରଚାର କରୁଥିଲେ, ଆପଣ ଆଉ ମୁକାବିଲା କାହିଁ କରିପାରିଲେନି ବା? ହେଇ ଫେଣେ ଗାଇଲେଣି କ'ଣ କ'ଣ ସବୁ ତାଙ୍କ ଦଳ କରିଛି।
ଓଡ଼ିଶାରେ ରୂପାନ୍ତରୀକରଣ ଭାରତବର୍ଷରେ ମଡେଲ ହେଇଛି। ଆଜି ଦୁନିଆରେ ଓଡ଼ିଶାରେ ଆଜି ଯଦି ଦେଖିବା, ଓଡ଼ିଶା ଗୋଟେ ଦାରିଦ୍ର୍ୟ ରାଜ୍ୟ ଥିଲା, ବିକାଶଶୀଳ ଦେଶ ହେଇଛି। ଥାର୍ଡ ବିଗେଷ୍ଟ ଷ୍ଟେଟ୍ ହେଉଛି ଇନଭେଷ୍ଟମେଣ୍ଟ।
ଥାଉ ଥାଉ ସୁଭାଷ ଭାଇ, ଥାଉ, ଆଉ ସେ କଥା ଗୁଡ଼ାକ ମନେ ପକାନ୍ତୁନି। ସେ କଥା ଗୁଡ଼ା ମନେ ପଡ଼ିଲା ବେଳକୁ ଆମ ଛାତି ବି ଫାଟି ଯାଉଛି। ଆମକୁ ଖାଲି ଏତିକି କହିଲେ, ଇଏ ଏମିତି କାହିଁକି ହେଲା? ମାନେ ବିଜେଡ଼ି ହାରିବାର ପ୍ରମୁଖ ଦୁଇଟି କାରଣ କ'ଣ?
ଗୋଟେ ହେଉଛି ସବୁଠୁ ବଡ଼ କଥା ହେଉଛି ଏପରି ଅପପ୍ରଚାର ବିଜେଡ଼ି
ନାଇଁ ନାଇଁ, ଜଣେ ଅପପ୍ରଚାର କାହିଁକି କରିବ? ସେ କିଛି ଦେଖୁ ଅପପ୍ରଚାରଟା ଲୋକ କାହିଁକି ଗ୍ରହଣ କଲେ ତାହେଲେ?
ନା ସେ ତାଙ୍କର କୌଶଳ ନା ଗ୍ରହଣ ଲୋକ କନଫ୍ୟୁଜନ ହେଇଗଲେ।
ହେଇଲୋ, ଫେଣେ ସେଇ କଥା କହିଲେଣି। ସତରେ ନାରାୟଣ, ତୁ ଆଉ କିଛି କହନା ଏଠି। କ'ଣ କହିଲୁ? ସେଇ କଥା ପଚାରିବୁ? ମାନେ ଲୋକ ଯାହା ସବୁ କୁହାକୁହି ହେଉଛନ୍ତି ଯେ ପାଣ୍ଡିଆନ ଫ୍ୟାକ୍ଟର। ଆଚ୍ଛା, ମନେ ପକେଇଦେଲେ ଭଲ କଥାଟା। ହଉ, ଆଚ୍ଛା ସୁଭାଷ ଭାଇ, ଆମର ନେକ୍ସଟ ପ୍ରଶ୍ନ ହେଉଛି, ହଁ, ପାଣ୍ଡିଆନ ବାବୁଙ୍କ ବାବଦରେ, ତାଙ୍କ ଯୋଗୁଁ ଏମିତି ହେଲା କି?
ସେଟା କେବେ ଫ୍ୟାକ୍ଟର ନୁହଁ।
କ'ଣ ସେଇଟା ଫ୍ୟାକ୍ଟର ନୁହଁ? ହଁ ମୁଁ ଆଉ କ'ଣ ସେ କହନ୍ତେ କି? ହେଇ ଶୁଣୁନାହାନ୍ତି, ଗୁଣଗାନ ବି ପୁଣି ଆରମ୍ଭ ହେଇଗଲା।
ସେ ଜଣେ ପ୍ରଶାସନିକ ଅଧିକାରୀ, ବହୁତ କାମ କରିଛନ୍ତି। ରାତି 4ଟାରେ ସମୀକ୍ଷା କରିବା ଲୋକ ଆଜି ଦିନରେ ପାଇବେନି।
ହଁ, ଯାହା କହରେ ନାରାୟଣ, ମୋତେ ଦୁଃଖ ନାଗୁଛି। କାହିଁକି ବୋଲି ତୁ ଆଉ ପଚାରନା, ଦୁଃଖ ତ ନାଗୁଛି। ଆଉ ଏଇଠି ସୁଭାଷ ଭାଇ, ଲୋକ କାହାକୁ ଭୋଟ ଦେଇଥିଲେ? ନା ନାଇଁ, ମାନେ ଆମ କହିବା କଥା, ସାଂସଦକୁ ଭୋଟ ଦେଉଥିଲେ ନା ବିଧାୟକଙ୍କୁ ଭୋଟ ଦେଉଥିଲେ ନା ତାଙ୍କୁ ଭୋଟ ଦେଉଥିଲେ ବା?
ସେ ତ କ୍ଷମତାକୁ ଆସନ୍ତିନି, ସେ ନା ପାର୍ଟିର ପସନ୍ଦ ଥିଲେ ନା ପ୍ରଶାସନିକ ପସନ୍ଦ।
ଲୋକମାନେ ସେୟା ପଚାରୁଛନ୍ତି। କିନ୍ତୁ ଏମିତି ଲାଗୁଥିଲା ଯେ ସିଏ ହିଁ ଟୋଟାଲ ମ୍ୟାନେଜ କରୁଛନ୍ତି।
ନା, ତାକୁ ସେମିତି ଗୋଟେ ତିଆରି କରାଗଲା।
ହଁ, ଆଚ୍ଛା ସୁଭାଷ ଭାଇ, ପାଣ୍ଡିଆନ ବାବୁଙ୍କର 5ଟା ଭଲ ଗୁଣ ଯାହା ଆପଣଙ୍କୁ ଭଲ ଲାଗିଛି, ଆମକୁ ଟିକେ କହିଲେ।
ସବୁଠୁ ଏମିତି ଦକ୍ଷ ଅଫିସର ମୁଁ କମ୍ ଦେଖିଛି। ମୁଁ 50 ବର୍ଷ ମୋ ରାଜନୈତିକ ଜୀବନ, ଛାତ୍ର ଜୀବନ।
ଦକ୍ଷତା
ନାରାୟଣ, ଖାତା କଲମ ଧରିଚୁଟି ଟିପି ରଖେ। ହେଇଠି ସୁଭାଷ ଭାଇ, ଦକ୍ଷତାର ମାପକାଠି କ'ଣ?
ମାପକାଠି ହେଉଛି ଜଣେ ଡିଭୋଟେଡ୍, ଉତ୍ସର୍ଗୀକୃତ ସେବା କରନ୍ତି, ଯାହାକୁ ଯେଉଁ ଦିନ ଦିବା ରାତି ଏକାକାର କରିଦିଅନ୍ତି।
ସତରେ ଗୁଣ ଚିହ୍ନେ ଗୁଣିଆ ବୋଲି ଯେଉଁ କଥା ଅଛି, ସେଇଟା ଏଇଠି ଠିକ୍ ନାଗିଛି। ଆଉ
ଗୁଣ କହୁଛି ଟିମ୍ ପରିଚାଳନା କରନ୍ତି, ତାଙ୍କର ଯେଉଁ 5 ଟିମ୍ ଯେଉଁ।
ତାଙ୍କ ନେତୃତ୍ୱରେ
ହଁ,
ଆଜ୍ଞା, ଇଏ ଏତେ ଗୁଣଗାନ କଲେଣି ଯେ ଆମକୁ ଲାଗୁଛି ଇଏ ବୋଧେ ତାଙ୍କ ଉପରେ ଗୋଟେ ଜୀବନୀ ଲେଖିବେ। ହେଇଲୋ, ପୁଣି କ'ଣ କହିଲେଣି ଶୁଣ।
ଆପଣ ଦେଖିବେ 2019 ମସିହାରେ 2024 ମସିହାର ବିକାଶ ଆପଣଙ୍କର ଟୋଟାଲ 20 ବର୍ଷର ବିକାଶକୁ କ୍ରସ୍ କରିଗଲା।
ସତରେ ନାରାୟଣ, ସୁଭାଷ ଭାଇ ଆମ ଆଖି ଆଜି ଖୋଲିଦେଲେ। ଆଉ ଓଡ଼ିଶାବାସୀ ଆଜି ଭାବୁଥିବେ କେଡ଼େ ବଡ଼ ଭୁଲ ନ କଲେ ସିଏ ନୁହଁ। ଏଇଠି ସୁଭାଷ ଭାଇ, ସେଇ ଜଣିଏ ଲୋକ କ'ଣ ଏତେ ସବୁ କରିଦେଲେ?
ନା ଟିମ୍।
ଶ୍ରେୟଟା ତାଙ୍କୁ ଦେଉଛନ୍ତି କେବଳ?
ଶ୍ରେୟଟା ତାଙ୍କୁ ଦଉଛନ୍ତି ଆପଣ
ନା, ମୁଁ ତାଙ୍କୁ ଗୁଣ କହୁଛି ଟିମ୍ ପରିଚାଳନା କରନ୍ତି, ତାଙ୍କର ଯେଉଁ 5 ଟିମ୍ ଯେଉଁ।
ତାଙ୍କ ନେତୃତ୍ୱରେ।
ହଁ,
ତା ମାନେ ତାଙ୍କ ନେତୃତ୍ୱରେ ସବୁ ହଉଥିଲା। ଆଉ କିଲୋ, ସରକାରୀ ମିଟିଂରେ ବିଧାୟକ ଶାସନଙ୍କର ଦେଖା ତ ମିଳୁନଥିଲା ନା, କେବଳ ସିଏ ହିଁ ଏକା ଦୁଶୁଥିଲେ।
ସରକାରୀ ମିଟିଂ ଯେଉଁଗୁଡ଼ା ହେଉଥିଲା, ସରକାରୀ ମିଟିଂ, ସେ ମିଟିଂ ସେ
ସାଧାରଣ ଲୋକମାନେ ଦେଖନ୍ତି ସରକାରୀ ମିଟିଂ
ହଁ, ଯାଇକି କୋଉଠି ରହୁଥିଲେ ଆମେ ଦେଖିଛୁ। କିଲୋ, ସିଏ କାରକେଡ଼ରେ ଆସିଲା ବେଳେ ପା ମନ୍ତ୍ରୀ ବିଧାୟକ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲେ। ମନେ ପଡ଼ୁନି ବୋଧେ ସେ ସିନ୍ ଗୁଡ଼ାକ, ଦେଖିଦିଅନ୍ତୁ ଆଉଥରେ। ନା ମ, ତମେ ସେମିତି କହିଲେ କେମିତି ହବ? ଆଲୋ, କିଛି ଜାଗାରେ ଯାଇଛନ୍ତି ଶୁଣୁନା।
ଯାଇଛନ୍ତି, ଜାଗା ରହିଛନ୍ତି, ଯାଇଛନ୍ତି, ଜାଗା ରହିଛନ୍ତି।
କଥା ନୁହେଁ, କଥା ନୁହେଁ।
ଆଚ୍ଛା ସୁଭାଷ ଭାଇ, ଆପଣ ଭାବୁନାହାନ୍ତି ଏଇଥିପାଇଁ ବିଜେଡ଼ି ହାରିଲା କି?
ଏଟା କାରଣ ନୁହଁ, ମୋଟେ କାରଣ ନୁହଁ।
ଖରାପ ବାର୍ତ୍ତା ଦେଲା, ଏଟା କାରଣ ନୁହେଁ।
ହଉ, ଆଚ୍ଛା ସୁଭାଷ ଭାଇ, ଏବେ ଦଳ କଥା କିଏ ବୁଝୁଛି? ମାନେ ବିଜେଡି ଦଳ କଥା କିଏ ବୁଝୁଛି?
ନବୀନ ବାବୁ ଦକ୍ଷତାର ସହିତ ବର୍ତ୍ତମାନ ପରିଚାଳନା କରୁଛନ୍ତି। ଆମେ ତାକୁ ରେଗୁଲାର ମିଟ୍ କରୁଛୁ ଦକ୍ଷତାର ସହିତ। ଆଗରୁ ମିଟ୍ କରୁଥିଲୁ, ଆଜି ମିଟ୍ କରୁଛୁ। ପାର୍ଟି ମୋର ଷ୍ଟ୍ରଙ୍ଗର ହେଉଛି।
କିଲୋ, ପାର୍ଟିର ପା ଗୋଟା ଗୋଟା ଷ୍ଟ୍ରଙ୍ଗର ଲୋକ ଦଳ ଛାଡ଼ିକି ଯାଇକି ପଦ୍ମ ପୋଖରୀରେ ବୁଡ଼ ପକେଇଲେଣି, ଫେର ଆପଣଙ୍କୁ ଷ୍ଟ୍ରଙ୍ଗ କେମିତି ଲାଗୁଛି ବା?
ପାର୍ଟି ମୋର ଷ୍ଟ୍ରଙ୍ଗର ହେଉଛି।
ଭଲା, ତମେ ଯୋଉ କଥା କହୁଛ ନାରାୟଣ ବାବୁ, ସିଏ କ'ଣ ବିଜେପି ବାଲାଙ୍କ ଭଳିଆ କହିଥାନ୍ତେ କି ପାର୍ଟି ଭାଙ୍ଗିଯିବ ବୋଲି? ହଉ ସୁଭାଷ ଭାଇ, ଆପଣଙ୍କୁ ଆମର ଶେଷ ପ୍ରଶ୍ନ, ୟା ପରେ ଆମେ ଆଉ ପ୍ରଶ୍ନ ପଚାରିବୁନି। ଶେଷ ପ୍ରଶ୍ନ। ଓକେ, ଲୋକ କୁହାକୁହି ହଉଥିଲେ ନିର୍ବାଚନର କିଛି ମାସ ପୂର୍ବରୁ, ମାନେ ପାଖାପାଖି ବର୍ଷେ ପୂର୍ବରୁ ନବୀନ ବାବୁ ଆଉ ଆକ୍ଟିଭ ନଥିଲେ। ସମସ୍ତେ କହିଲେ କି ପାଣ୍ଡିଆନ ହିଁ ସର୍ବେ ସର୍ବା ଥିଲେ। ଏଇଟା କ'ଣ ସତ?
ଏଇଟା ଗୋଟେ ତଥ୍ୟ, କ୍ରିଏଟେଡ୍ ଷ୍ଟୋରି।
ହଁ ନା ମ, ବିଦ୍ୟାରାଣ ଖାଇଲେ।
ଏଇଟା ଗୋଟେ ତଥ୍ୟ, କ୍ରିଏଟେଡ୍ ଷ୍ଟୋରି।
ହେ ନାରାୟଣ, ତୁ ସେମିତି କହ ନା। ହେ କିରେ, ତାଙ୍କ ପାଖରେ 24 ବର୍ଷର ସରକାରୀ ଦଳର ଅଭିଜ୍ଞତା ଅଛି, ତେଣୁ କୋଉଟା କ୍ରିଏଟେଡ୍ ଆଉ କୋଉଟା ରିଏଲ୍ ସେଇଟା ତାଙ୍କଠୁ ଅଧିକା କ'ଣ ତମ ନାରାୟଣ ଜାଣିଛି କି? ହଉ ସାରେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ଏତେ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଫ୍ୟୁଜ୍ ଇଣ୍ଟରଭ୍ୟୁ ଏତିକି। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ବିବାହ ବେଦୀରେ ବରକନ୍ୟା ବସିଥିବା ବେଳେ ବର ଯାଇକି କନ୍ୟା କାନ ପାଖରେ ଫିସ୍ ଫିସ୍ ହେଇକି କହିଲା, ଶୁଣ, ଆଜି ଭଳି ଦିନରେ ମୁଁ ତୁମ ଆଗରେ କିଛି ଲୁଚେଇ ରଖିବାକୁ ଚାହେଁ ନା। ମୋର ୟା ପୂର୍ବରୁ 7 ଜଣ ଝିଅଙ୍କ ସହିତ ଆଫେୟାର ଥିଲା, ହେଲେ ତୁମେ ହେଉଛ 8 ନମ୍ବର ଝିଅ ଯାହାକୁ ମୁଁ ବାହା ହେବାକୁ ଯାଉଛି। ଏକ ତ ଶୁଣିକି କନ୍ୟା ଓଢ଼ଣୀ ତଳୁ ମୁଣ୍ଡଟାକୁ କାଢ଼ିକି ସ୍ମାଇଲ୍ ଦେଇକି କହିଲା, "Don't worry my dear hubby, ଜାତକ ଭଲ କି ମିଶିଲା ପରେ ତ ଆମ ବାହାଘର ହେଇଛି ନା। ଜାତକ ମେଳ ଖାଇଛି ମାନେ କ୍ୟାରେକ୍ଟରଟା କେମିତି ଅଲଗା ଅଲଗା ହେବ? ତମ କ୍ୟାରେକ୍ଟର ଯାହା, ମୋ କ୍ୟାରେକ୍ଟର ସେଇଆ, ସମାନ। ତମେ ପା ମୋର 11 ନମ୍ବର।" ବ୍ରେକ୍ ନେଉନାହାନ୍ତି, 12 ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି କି? ଟିକେ ଖଟା ଟିକେ ଆଳୁ ଚକଟା, ହଁ, ଟିକେ ଖଟା ଟିକେ ଆଳୁ ଚକଟା, ମିଶି ହୁଏ ଯୋଉ ଚଟପଟା, ଗୁପଚୁପ ତାର ନାଟା। ନାରାୟଣ, ଗୁପଚୁପ ତାର ନାଟା। ଆଲୋ ହେଇ, ଶୀତ ରାତିଟାରେ ତମର ଏଇ ଗୁପଚୁପ କଥା କାହିଁକି ମନେ ପଡ଼ିଲା ଟିକେ ଶୁଣେ। ତାପରେ ଭାଇ, ତମେ ତ ଜାଣ ଆମ ନାରାୟଣର ଗୁପଚୁପ ପ୍ରତି କେତେ ଲୋଭ ଆଉ କେତେ ଆସକ୍ତି। ଯଦି ସିଏ ଏଇନେ ଗୁପଚୁପ ବାଇଚାନ୍ସ ଖାଇଦିଏ, ଅବସ୍ଥା କ'ଣ ହବ ଭାବୁଛନ୍ତି ଟି? ବନ୍ଧୁଗଣ, ନାରାୟଣକୁ ଛାଡ଼, କିଏ ଆସିଲେଣି ଦେଖ। ହଇରେ ନାରାୟଣ, ଏଠି ତ କ'ଣ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦିଶିଲେଣି। ଲାଗୁଛି ନବୀନ ବାବୁ ବୋଧେ କୁଆଡ଼େ ଗୋଟେ ମେଳା ଫେଳା ବୁଲିବାକୁ ଆଇଛନ୍ତି କି କ'ଣ, ଆଉ ସେଇ ଯୋଗୁଁ ଏତେ ଗହଳି। ଆଉ ହେଲେ ଗୁପଚୁପ କାହିଁ ବା? ଗୁପଚୁପ ନାଁ ଶୁଣିକି ଆମ ପାଟିରୁ ସେତେବେଳୁ ଲାଳ ବାହାରିଲାଣି, ତମେ ଆମକୁ ଗୁପଚୁପ ଦେଉନ, ଏଇ ଭିଡ଼କୁ ଦେଖାଉଛ। ଓହୋ ଭାଇ, କିରେ ଲୋକଟା ଭିଡ଼ରେ ଫସି ଯାଇଛନ୍ତି, ସେଥିପ୍ରତି ତ ଟିକେ ନଜର ନାହିଁ, ଖାଲି ଗୁପଚୁପ ଖାଇବା ପାଇଁ ହାଇଁ ପାଇଁ। ଆଉ ନା ମୋ ଭାଇ, ଖାଇବା ଚିନ୍ତା ଆମେ କରୁନୁ ଯେ, ଏଠି ଫଟୋ ଚିନ୍ତା ଆମକୁ ବେଶୀ ଘାରିଛି। ମାନେ ନବୀନ ବାବୁଙ୍କର ଫଟୋ ଉଠେଇବା ନାଗି ଆମ ଲୋକେ ଏତେ ବ୍ୟସ୍ତ ଯେ, ଏତେ ବ୍ୟସ୍ତ ଯେ ରାସ୍ତା ଜାମ୍। ଆରେ ଭାଇ, ଟିକେ ପରେ ଫଟୋ ଉଠେଇଲେ ହୁଅନ୍ତାନି? ହେଇ ବା, ଏକଡୁ କିଏ ବୋଧେ ସେ କଥା କହିଲେଣି କି କ'ଣ? ସତରେ ପାୱାର ଗଲେ ମଣିଷ ଏମିତି ଜାମ୍ରେ ପଡ଼େ ହୋ। ଆଉ ନହେଲେ କହୁନାହାନ୍ତି, ଏଇ 6 ମାସ ପୂର୍ବରୁ କିଏ ଏମିତି ଅବସ୍ଥା ହେବ ବୋଲି ସ୍ୱପ୍ନରେ କେବେ ଭାବିଥିଲା? କିରେ, ନବୀନ ବାବୁ ଯିବା ଆସିବା ବେଳେ ଫଟୋ ଉଠାଳି ତ ଫଟୋ ଉଠାଳି, ଗର୍ଭଣୀ ଗାଈଟେ ବି ରାସ୍ତାରେ ଦେଖିବାକୁ ମିଳୁନଥିଲା। ନାଇଁ ଆଜ୍ଞା, ଲାଗୁଛି କିଏ ବୋଧେ ନବୀନ ବାବୁଙ୍କର ପଥ ସୁଗମ କରିବାକୁ ଚେଷ୍ଟା କଲେଣି। ହେଇପା କହିଲେଣି, ଭାଇ ଟିକେ ହାତକୁ ହାତ ଧରିନିଅ।
ହାତକୁ ହାତ ଧରିନିଅ।
ହଁ, ଆଉ କ'ଣ ସେ ନାଲିଆ ନେଳିଆ କଳା ଧଳା ପୋଲିସ ଅଛନ୍ତି ଯେ ଚାରିଥାକିଆ ରାସ୍ତା ପରିଷ୍କାର କରିଦେବେ, ନବୀନ ବାବୁ ଆମର ସୁରକ୍ଷିତ ଭାବରେ ଯିବେ। ତେଣୁ ଏବେ କେବଳ ସେଇ ହାତକୁ ହାତ ଧରିକି ହିଁ ଯାହା କରିବାକୁ ପଡ଼ିବ। ଆଉ କହୁନାହାନ୍ତି, ହାତକୁ ହାତ ଧଇଲେନି ବୋଲି ତ 24 ବର୍ଷର ସରକାର ମାତ୍ର 24 ଘଣ୍ଟା ଭିତରେ ଚୁରମାର ହେଇଗଲା। ଆଲୋ ହେଇ ରୁହ ହେ ରେ ନାରଣ, ଦେଖିଲୁ ଦେଖିଲୁ, ଏ ଭିଡ଼ ଭିତରେ ବାପ ପୁଅ ଯୋଡ଼ି ଦିଶିଲେଣି ଲୋ। ମାନେ ଆମ କଟକ ଚୌଦ୍ୱାର ବିଧାୟକ ସୌଭିକ ଭାଇ ଆଉ ତାଙ୍କ ବାପା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସାର୍। ହେଇ ସୌଭିକ ଭାଇ ବି ଯାଇକି ନବୀନ ବାବୁଙ୍କ ପାଦ ଛୁଇଁକି ନମସ୍କାର କଲେଣି। କି କଥା କରିବେନି କିରେ, ନବୀନ ବାପା ଆଜି ଉଭୟ ବାପ ପୁଅଙ୍କ ଅତିଥି। କ'ଣ? ହଁ ଆଜ୍ଞା, ଏଠି କିଛି ମେଳା ମୌଚୁକ ନାଗିନି, ବରଂ ଆମେ ଯାହା ଶୁଣିଲୁ ଏଠି ମାନେ କଟକ ତ୍ରିଶୁଳିଆ ପାଖ ଗୋଟେ ହୋଟେଲରେ ପ୍ରଭାତ ବାବୁଙ୍କର ଝିଅ ବାହାଘର ହେଉଛି, ତ ନବୀନ ବାବୁ ସେଇଠିକି ନିମନ୍ତ୍ରିତ ଅତିଥି ହେଇକି ଆଇଛନ୍ତି। ସତରେ ଇଏ ପାୱାରଟା ମଣିଷକୁ ପୁରା ଜାକି ଦେଉଥିଲା ନୁହଁ? ଆଉ କହୁନାହାନ୍ତି, ଯେଉଁ ଲୋକ ଇଲେକ୍ସନ ବେଳେ ବି ପଦାକୁ ଠିକ୍ସେ ବାହାରି ପାରିଲେନି ବୋଲି ଦଳ ହାରିଗଲା ବୋଲି ଲୋକେ କହୁଛନ୍ତି, ସେଇ ଲୋକ ଇଏ ଶୀତ ରାତିରେ ବି ବାହାଘର ଭୋଜି ଖାଇବାକୁ ଆଇଛନ୍ତି।
ସତରେ ନାରାୟଣ, ଏଭଳିଆ ପାୱାର ଆମର ଦରକାର ନାହିଁ। କିଲୋ, ଯିଏ ଗୋଟେ ରଙ୍ଗୀନ ମଣିଷକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭଳିଆ ଟେଷ୍ଟଲେସ୍ କରିଦେବ, ସିଏ ପାୱାର ଥାଇକି କ'ଣ ଲାଭ କହୁନାହାନ୍ତି? ହଇରେ ନାରାୟଣ, ଆଲୋ ତୁ ଟେଷ୍ଟ କଥା କହୁ କହୁ ନବୀନ ବାବୁ ଏକା ମୁହାଁ ହେଇକି କୁଆଡ଼କୁ ମାଡ଼ିଗଲେଣି ଟିକେ ଦେଖିଲୁ। ହ୍ୟାଲୋ, ସିଏ ତ ସିଧା ସିଆଡ଼ୁ ଆଇଲେ, ଗୁପଚୁପ ପ୍ଲେଟ୍ ଧଇଲେ, ଆଉ ଦେଖୁନାହାନ୍ତି କେମିତି ସୁଡ଼ୁ ସୁଡ଼ୁ କରିକି ଗୁପଚୁପ ଖାଇଗଲେଣି। ଆଲୋ, ୟାଙ୍କୁ କ'ଣ ଏତେ ଭୋକ ଗଲା? ତମର ଯେଉଁ କଥା କିରେ, ଯିଏ 24 ବର୍ଷ କାଳ କ୍ଷମତାର ସ୍ୱାଦ ଚାଖିକି ବି କ୍ଷମତା ପ୍ରତି ଅରୁଚି ଆସିନଥିଲା, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇ ରେକର୍ଡ କରିବେ ବୋଲି ତାଙ୍କ ଦଳିଆ ଲୋକେ ଆଶା ବାନ୍ଧିକି ବଇଥିଲେ। ଆଉ ଇଏ ତ ସହଜରେ ଗୁପଚୁପ କହୁନାହାନ୍ତି, ବର୍ଷେ 6 ମାସରେ ଥରେ ଅଧେ ଖାଇବାକୁ ମିଳୁଥିବ କି ନାହିଁ ସନ୍ଦେହ। ତା ଛଡ଼ା ଭାଇ, ତମେ କ'ଣ ସେ କଥା ଶୁଣିନ କି, ଖାଇବା ଘରର ଛୁଆପା ରଙ୍କ? ଅବଶ୍ୟ ସାର୍ଙ୍କ ଗୁପଚୁପ ଖିଆ ଉପରେ ବି ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି ଯେ ଦେଖୁନାହାନ୍ତି ତାଙ୍କ ସୁରକ୍ଷାକର୍ମୀ ଭାଇ କେମିତି ଏକ ଲୟରେ ଗୁପଚୁପ ପ୍ଲେଟକୁ ଚାହିଁ ରହିଛନ୍ତି। ନା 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 ନା, ଆଉ ଗୋଟେ ଦିଅ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହେଇପାଇଁ ଆଙ୍ଗୁଠି ଦେଖିକି ସେଇଆ ଠାରିଲେଣି ସାର୍ ଆମର। ସତରେ ଭୋକ ଅଛି ସାର୍ଙ୍କର। ଆଉ ନହେଲେ ଯୋଜନା ଉପରେ ଯୋଜନା କରିକି ଓଡ଼ିଶାବାସୀଙ୍କୁ ସବୁ ବାଣ୍ଟି ଦେଇଥିବା ଲୋକ ଏମିତି ଆଙ୍ଗୁଳି ଦେଖେଇକି ଗୋଟେ ମାଗନ୍ତେ? ସତରେ ନାରାୟଣ, ଯେଉଁ ଆଙ୍ଗୁଠି କେବଳ ଭିକ୍ଟ୍ରି ସାଇନ୍ ପାଇଁ ଉଠୁଥିଲା, ସେ ଆଙ୍ଗୁଠି ଆଜି ଗୁପଚୁପ ଗୋଟେ ପାଇଁ ଉଠୁଛି। ଦେଖିକି ନାରାୟଣ ଖୁସି ହବ କି ଦୁଃଖ କରିବ ବୁଝିପାରୁନି। ନାମ ସାର୍ଙ୍କୁ ପଚାରିନି ଆଉ ଗୋଟେ ନେବେ କି? ହଁ, ନା ନା ନା, ଆଉ ନାହିଁ। ସିଆଡ଼ୁ ବା ସିକ୍ୟୁରିଟି ଭାଇ ଠାରିକି ଅଟକେଇ ଦେଲେଣି। ଧେତେରିକା, ମୁଣ୍ଡରେ ନିଆଁ। କିଲୋ, ଇଏ ପାଖ ଲୋକ ତ ସବୁବେଳେ ଅଡ଼ୁଆ କଲେ। ଆଉ ଛାଡ଼ ଭାଇ, ନବୀନ ବାବୁ ତ ଗୁପଚୁପ ଖାଇକି ଭାରି ଖୁସି, ଏବେ ଆପଣମାନେ ଖୁସି ତ? ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ଝିଅ ଘରବାଲା ପୁଅ ଦେଖି ସାରିଲା ପରେ ଝିଅର ବାପା ଆସି କହିଲା, ଆଚ୍ଛା, ଆପଣଙ୍କ ପୁଅ କ'ଣ ମଦ ଫଦ ପିଆ ପିଇ କରେ? ଏକଥା ଶୁଣିକି ପୁଅର ବାପା ପୁରା ଛେପ ଢୋକି କହିଲା, ଆପଣଙ୍କୁ ଆଉ ଲୁଚେଇକି ଲାଭ କ'ଣ? ଇଏ କୁଳାଙ୍ଗାର ସବୁଦିନ ମଦ ପିଏ, ତଣ୍ଟି ପର୍ଯ୍ୟନ୍ତ ପିଏ। ଏକଥା ଶୁଣିକି ଝିଅର ବାପା ପୁରା ଖୁସି ହେଇଯାଇ କହିଲା, ସମୁଦି, ଇଏ ବାହାଘର ପକ୍କା। ଆଲୋ, ଯୋଉ ପୁଅ ଇଏ ମହଙ୍ଗା ଯୁଗରେ ସବୁଦିନ ତଣ୍ଟି ପର୍ଯ୍ୟନ୍ତ ମଦ ପିଇ ପାରୁଛି, ମାନେ ସେ କେଉଁ ରେଟ୍ରେ ରୋଜଗାର କରୁନଥିବ ଚିନ୍ତା କଲେ। ଆଉ ଏଭଳିଆ ରୋଜଗାରିଆ ପୁଅକୁ କିଏ ବା ଜ୍ୱାଇଁ ନ କରିବ? ଫାଇନାଲ ବାହାଘର। ବନ୍ଧୁଗଣ, ଏବେ ମନ୍ତ୍ରୀ ଦେବେ ଅଫର। ଏଇ କ'ଣ ମନ୍ତ୍ରୀ ଦେବେ ଅଫର? ଆଲୋ, ମନ୍ତ୍ରୀ ଅଫର ଦେବେ ମାନେ ତ ନିହାତି ଆଜି କାହାର ଗୋଟେ ପ୍ରମୋସନ ହେବ, ନହେଲେ ପଇସା କାହାକୁ ଗୋଟେ ମିଳିବ ନୁହଁ। ଆଲୋ, କିଏ ସେ ଭାଗ୍ୟବାନ ଯିଏ ମନ୍ତ୍ରୀଙ୍କ ଅଫର ପାଇଲା? ଆମକୁ ଟିକେ ଦେଖାଉନି। ନା ମୋ ଭାଇ, ଦେଖିବ କ'ଣ? ସେ ପାଖରେ ଅଛନ୍ତି ନା କ'ଣ ଦେଖିବ? ସେ ପା ଦୂରରେ ଅଛନ୍ତି। ମନ୍ତ୍ରୀ ତାଙ୍କୁ ଫୋନରେ ଅଫର ଦେଉଛନ୍ତି। ଆଲୋ ହେଇ, ଇଏ ତ ଆମ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସାର୍। ହଉ, ଦେଖିବା ସାର୍ କି ଅଫର କାହାକୁ ଦଉଛନ୍ତି।
आप क्या सोचते हैं, आप लोग को जेल में डालेंगे ना सस्पेंड करके वहां भेजेंगे?
ଇଲୋ ବୋଉ, ମତେ ଡର ଲାଗିଲାଣି।
କିଲୋ, ମନ୍ତ୍ରୀ କ'ଣ ଏମିତି କହିଲେଣି ଫୋନରେ କାହାକୁ ଗୋଟେ, ତମେ ଜେଲ୍ ଯିବ କି ସସ୍ପେଣ୍ଡ ହବ?
आप क्या सोचते हैं, आप लोग को जेल में डालेंगे ना सस्पेंड करके वहां भेजेंगे?
ଆଲୋ, ଏଇଟା ଅଫର ନା ବଜ୍ରକିଳା ବା? କାହାକୁ ଏତେ ଉଚ୍ଚ ମାନର ଅଫରଟା ମିଳିଲାରେ ନାରଣ? ଆଜ୍ଞା, ପିଡ଼ିଙ୍କୁ, ପିଡ଼ିଙ୍କୁ। ଆମେ କହୁନୁ ବା, ହେଇପାଇ ସାର୍ ନିଜେ ଫୋନରେ କହିଲେଣି, ଶୁଣୁନାହାନ୍ତି?
हम आज पीडी को अरेस्ट करेंगे ना उसको इसको सस्पेंड करेंगे।
ଆହୁରି ଶୁଣ, जैसे राव को किया था वैसे आप सब सस्पेंड होंगे।
जैसे राव को सस्पेंड करके भेजा गया है, आप लोग सब सस्पेंड है।
ହେ ଭାଇ, ହ୍ୟାଲୋ, ଇଏ ତ ନାୟକ ସିନେମାର ଅନିଲ କାପୁରଠୁ ବି ବଳିଗଲେ। ନା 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 ସାରେ, ହେଇଛି କ'ଣ ଟିକେ ଆମକୁ କହିଲେ। ଆ ନା ମୋ ଭାଇ, କଥା ହେଉଛି ଏଇଆ ଯେ କିଛି ହେଇନି ଏଠି। ମାନେ ଆଲୋ, କିଛି ହେଇନି, ଏତେ ପାଲା କାହିଁ ହେଉଛି? ଏ ଭାଇ, କାମ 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 ପା, ଶୁଣୁନା।
जब बोलता बोलता हूँ तो पीडी बोलता है ना, आरओ बोलता है काम चल रहा है, काम चल रहा है। कहाँ काम चल रहा है?
ଆଲୋ ହେଇ, ତା ମାନେ ମିଛ କହିକି ଭୂତେଇ ଦଉଥିଲେ ମନ୍ତ୍ରୀକୁ। ନା ନା ନା, ଏଗୁଡ଼ା ଜମା ସହି ହବନି ହୋ। ସାରେ, ଆପଣ ଏକଦମ ଠିକ କରିଛନ୍ତି, ପରଫେକ୍ଟ କାମ ଇଏ।
इसीलिए तो हम आज आए हैं।
ହେଇ, ସାର୍ ପୁଣି କହିଲେନି, हम खुद आए हैं आज इसीलिए। ହଁ ସାରେ, ନିଜେ ନ ଆସିଲେ ପା ଯମ ଦର୍ଶନ ନାହିଁ। ଏ ସରି, ଇଏ ଅଫିସର ଠିକାଦାରଙ୍କର ମିଛକୁ କ'ଣ ଧରି ପାରିଥାନ୍ତେ କି?
आप अभी कहाँ है?
ହେଇ ଲୋ, ପଚାରିଲେଣି आप कहाँ हो?
आप अभी कहाँ है?
ଗଲା ଆଉ, ଆଜି ପାଳକ ପଡ଼ିଲା ପିଡ଼ିଙ୍କ ଉପରେ। ଆଉ ମନ୍ତ୍ରୀ ତ ଆଜି ପିଡ଼ି ଉପରେ ପୁରା ଫାୟାର। ବନ୍ଧୁ, କଥା ହେଉଛି କ'ଣ କି, ଏଠି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ରାସ୍ତା ଏତେ ଖରାପ ଯେ ଆଜ୍ଞା, ଅନେକ ସମୟରେ ଆକ୍ସିଡେଣ୍ଟ ହେଉଛି, ଲୋକ ହଇରାଣ ବି ହେଉଛନ୍ତି। ରାସ୍ତା କାମ ସରିବ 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 ହେଇକି ସରିପାରୁନାହିଁ। ତେଣୁ ମନ୍ତ୍ରୀ ଆଇଛନ୍ତି କାମ ପରଖିବାକୁ। ହେଲେ କାମ
क्या सोच रहे हैं आप लोग? हम समझते नहीं। आप ठेकेदार का प्रेम कर रहे हैं वहाँ। अरे, आदमी लोग मर रहे हैं। घाटी बंद की है सुबह से। आप काम क्या कर रहे हैं? सुबह से कितना काम हो जाना चाहिए था, अभी तक कितना काम हुआ है? अभी तक गाड़ी एक जा रहा है।
आप ऐसा काम कर रहे हैं?
ନାଇଁ ନାଇଁ ସାର୍, ସେମାନଙ୍କର ବି କିଛି ଦୋଷ ନାହିଁ। ସେମାନେ କିଛି ବର୍ଷ ହେଲାଣି ଏମିତି କହି କହିକି କାମ ଗଡ଼ଉଥିଲେ। ଆଉ କୋଉ ନେତା ମନ୍ତ୍ରୀ ଆସିକି ସେତେବେଳେ ଚେକିଂ କରୁଥିଲେ ଯେ ଏଗୁଡ଼ା ସେମାନେ ଝଡ଼ ଝଡ଼ କରି ପକେଇବେ। ଲାଗୁଛି ସେଇ ପୁରୁଣା ଅଭ୍ୟାସଟା ଭାଇମାନଙ୍କର ଯାଇନି। ଆଉ ନା ମୁଁ ଭାଇ, କି କଥା କିଲୋ, ତମେ ଅଭ୍ୟାସଟାକୁ ବଦଳେଇବ ନା ଆଉ। ଆଉ କିଲୋ ନହେଲେ ତାଙ୍କ ଡବଲ ଇଞ୍ଜିନ୍ ସରକାର ବା ବଦନାମ ହେଉଛି। ଏ ଆମେ ନୁହଁ ହୋ, ସେ କଥା ସିଏ କହିଲେଣି, ଶୁଣୁନାହାନ୍ତି।
ये हमारा सरकार है, दो डबल इंजन सरकार है, हमारा सरकार बदनाम हुआ है बारंबार।
ଆଲୋ ଆଲୋ, କଥା ଯାଇକି ଠେଇ। ମାନେ ଏତେ ରାଗିବାର କାରଣ ଏବେ ବୁଝା ପଇଲା ଯେ ଏସବୁ ଡବଲ ଇଞ୍ଜିନ୍ର ସର୍ଭିସିଂ, ଏ ସରି ସରି ସରି, ମାନେ ଡବଲ ଇଞ୍ଜିନ୍ର ବଦନାମ ନ ହେବା ପାଇଁ ମନ୍ତ୍ରୀ କରୁଛନ୍ତି। ଓକେ।
ये हमारा सरकार है, दो डबल इंजन सरकार है, हमारा सरकार बदनाम हुआ है बारंबार।
ଆ କି କଥା କରିବେନି? ଦେଖୁଛ କେତେ କଷ୍ଟରେ ସେମାନେ ସରକାରକୁ ଆଇଛନ୍ତି, ଇଞ୍ଜିନ୍ ଯୋଡ଼ିଛନ୍ତି। ସେଥିରେ ଫେଣେ ମୋଦିଜୀ ଓଡ଼ିଶାକୁ ଆଇଛନ୍ତି ନେତା ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ଼ ନେବାକୁ। କାଳେ କିଏ କହିଦେବ କୃଷ୍ଣ ଭାଇଙ୍କ ବିଭାଗଟା କାମ କରୁନି ବୋଲି, ଏଇଟା ହେଇନାହିଁ, ସେଇଟା ହେଇନାହିଁ, ସେଟା ଅଧା ରହିଯାଇଛି। ନଗର ଉନ୍ନୟନ ମନ୍ତ୍ରୀଙ୍କର ମାର୍କ କଟିଯିବନି?
यह स्ट्राइक करने वाले हैं, विधानसभा चल रहा है, फिर ये लोकसभा में शुरू होने वाले हैं, क्या उत्तर देंगे हम?
ହଁ ଭାଇ, ଇଏ ବି ଠିକ୍ କଥା। କିଏ ଲୋକ ତାଙ୍କୁ ପଠେଇଛନ୍ତି, ଆଉ ପଚାରିବେ ନାହିଁ? ଫେଣ 5 ବର୍ଷ ପରେ ସିଏ କ'ଣ କହିକି ଭୋଟ ମାଗିବେ? ସତରେ ତୁ ଯାହା କରେ ନାରାୟଣ, ତାମାନେ ଇଏ ଡର ନେତାଙ୍କର ବି ଅଛି।
यह स्ट्राइक करने वाले हैं, विधानसभा चल रहा है, फिर ये लोकसभा में शुरू होने वाले हैं, क्या उत्तर देंगे हम?
କି କଥା କିଲୋ, ଡର ନ ରହିଲେ ବିକାଶ କେମିତି ହବ? ଡର ନଥିଲା ବୋଲି ତ 24 ବର୍ଷର ଦଳଟା କେମିତି ଭୁଷୁଡ଼ି ଗଲା, ଆପଣମାନେ ତ ଦେଖିଲେ ଆଉ।
उनको भेजिए, उनको हम अरेस्ट करके जेल में डालेंगे।
ହଁ ରେ ନାରାୟଣ, ଆମେ ତ ଭାବୁଛୁ ବାକି ନେତା ମନ୍ତ୍ରୀ ବି ମଝିରେ ମଝିରେ ଟିକେ ଆସିକି ଏମିତି ଇଞ୍ଜିନ୍ ସର୍ଭିସିଂ କରନ୍ତୁ, ସରି ସରି ସରି, ମାନେ ଯାଞ୍ଚ ଜୁଞ୍ଚା କରନ୍ତୁ, ତାହେଲେ ଡବଲ ଇଞ୍ଜିନ୍ 5 ବର୍ଷ ସ୍ମୁଥଲି ଚାଲିବ।
ये हमारा सरकार है, दो डबल इंजन सरकार है, हमारे सरकार बदनाम हुआ है बारंबार।
ବନ୍ଧୁଗଣ, ଆଜି ପାଇଁ ଏତିକି। ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।